10 ଦଫା ଦାବିରେ ଆଞ୍ଚଳିକ ବିକାଶ ମଞ୍ଚ ସାଇଁକୁଳ ମେଡିକାଲ ସମ୍ମୁଖରେ ଧାରଣା। 10 ଦଫା ଦାବି ପୂରଣ ନହେଲେ ହଟିବ ନାହିଁ। ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ସେବା। ମେଡିକାଲର ସୁବ୍ୟବସ୍ଥା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ। ସମସ୍ୟା ସମାଧାନ ନହେଲେ ଗଣଧାରଣାରୁ ହଟିବୁ ନାହିଁ।
ମେସିନ୍ ଅଚଳ ହୋଇଛି, ଚାଲୁ ହଉ। ସାପ କାମୁଡ଼ା ବିଷକ୍ରିୟା ମାନଙ୍କୁ ଟ୍ରିଟମେଣ୍ଟ କରାଯାଉ।
କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଜି ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ 10 ଦଫା ଦାବି ନେଇ ଧାରଣା ଦେଇଛି ଏବଂ ସାଇଁକୁଳ ମା ଦୁର୍ଗା ବଣିକ ସଂଘ ମଧ୍ୟ ଏହି ଧାରଣାକୁ ସମ୍ମାନ ଜଣାଇ ଧାରଣାରେ ସାମିଲ ହୋଇଛି। 10 ଦଫା ଦାବିଗୁଡ଼ିକ ମଧ୍ୟରୁ ଏ ସ୍ୱାସ୍ଥ୍ୟକେନ୍ଦ୍ରକୁ ତତ୍କାଳ ବିଶିଷ୍ଟ ରୋଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରଣ ହୋଇଥିଲେ ବି କାର୍ଯ୍ୟକ୍ଷମ ହୋଇନାହିଁ। 2, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ବିଶେଷଜ୍ଞ ଓ 10 ଜଣ ଡାକ୍ତର ସରକାରୀ ଅନୁମୋଦନ ପ୍ରାପ୍ତ ହୋଇଥିଲେ ମଧ୍ୟ ଜଣେ ବିଶେଷଜ୍ଞଙ୍କ ସହ 5 ଜଣ ଡାକ୍ତର ଅନୁପସ୍ଥିତ ରହିଥିବାରୁ ସ୍ୱାସ୍ଥ୍ୟ ସେବାରେ ବାଧା ସୃଷ୍ଟି ହେଉଛି। 3, ଦୀର୍ଘ ଦିନ ହେବ ଏକ୍ସରେ ଅଚଳ ହୋଇପଡ଼ିଛି। ଗରିବ ଖଟିଖିଆ ରୋଗୀମାନେ ହଇରାଣ ହେଉଛନ୍ତି। 4, ସାପ କାମୁଡ଼ା ଓ ବିଷକ୍ରିୟା ରୋଗୀମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ନାହିଁ। 5, ଅଲ୍ଟ୍ରାସାଉଣ୍ଡ ଏବଂ ଏମର୍ଜେନ୍ସି ଅକ୍ସିଜେନ୍ ଭଳି ସୁବିଧା ନାହିଁ। ଅତ୍ୟାଧୁନିକ ଲେବର ରୁମ୍ ଏବଂ ଆଇସିୟୁର ବ୍ୟବସ୍ଥା ନାହିଁ। ସ୍ୱାସ୍ଥ୍ୟକେନ୍ଦ୍ର ଚାରିପଟେ ପାଚେରୀ ନଥିବାରୁ ରୋଗୀ ପ୍ରାଙ୍ଗଣରେ ବୁଲା କୁକୁର ଅବାଧ ପ୍ରବେଶ କରୁଛନ୍ତି। ସାମାନ୍ୟ ବର୍ଷାରେ ରୋଗୀ ପ୍ରକୋଷ୍ଠରେ ଜମି ରହୁଥିବା ଜଳ ନିଷ୍କାସନ ହୋଇପାରୁନଥିବାରୁ ପରିବେଶ ସମସ୍ୟା ସୃଷ୍ଟି ହେଉଛି। 8, ପୁରୁଷ ଓ ମହିଳା ଭାଗରେ କର୍ମଚାରୀ ଅଭାବରୁ ରୋଗୀ ଓ ରୋଗୀ ସହାୟକମାନେ ନାନା ନିନ୍ଦନୀୟ ଅସୁବିଧାରେ ଭୋଗୁଛନ୍ତି। 9, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ନଥିବାରୁ ରୋଗୀ ବହୁ ଅସୁବିଧା ଭୋଗୁଛନ୍ତି। 10, ଦିନରାତି ସୁରକ୍ଷା ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ସମସ୍ୟା ପ୍ରତି କେତେ ଜଲ୍ଦି ଦୃଷ୍ଟି ଦେଉଛି।
ସନ୍ତୋଷ କୁମାର ସ୍ୱାଇଁ, ସାଇଁକୁଳ। ଆମର ବିଭିନ୍ନ ଦାବି ଥିଲା, ସେଗୁଡ଼ା ପୂରଣ ପାଇଁ ଆମେ ବସିଛୁ। ଆଉ ତ ଡକ୍ଟର ନାହାନ୍ତି ଏଠି। ଯେଉଁ ଡକ୍ଟରମାନେ ଗୋଟେ ଯାହା ଗୋଟେ ବଥ ହଉ କି ଆଡ଼େ କୁର୍ମି ହଉ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କଟକ। ଗୋଟେ କୁର୍ମି ହେଲେ କହିଲେ ଯା ତୁମେ କଟକ ଯାଅ, ବଥ ହେଲେ ଆମେରିକା ଯାଅ। ଏଠି ଡକ୍ଟର ନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ତାପରେ ଏବେ ଗୋଟେ ପେସେଣ୍ଟ ଆସିଲା, ବର୍ନ ପେସେଣ୍ଟ, ୱାର୍ଡ଼ରେ ଇଲେକ୍ଟ୍ରିକ୍ ଯେଉଁ ପାୱାର ବୋର୍ଡ଼ ଗୁଡ଼ାକରେ ଠିକ୍ଠାକ୍ ନାହିଁ। ସେଇଟା କ'ଣ ଡକ୍ଟର ଦେଖୁନାହାନ୍ତି ନା କି ଷ୍ଟାଫ୍ ଦେଖୁନାହାନ୍ତି? ପାୱାର ବୋର୍ଡ଼ ନାହିଁ। ଗୋଟେ ଫ୍ୟାନ୍ ଲଗାଇବା ପାଇଁ ବର୍ଣ୍ଣିଂ କେସ୍ ଗୋଟେ ଆସିଲା, ଗୋଟେ ଫ୍ୟାନ୍ ଦରକାର ପଡ଼ିଲା, ତାକୁ ଲଗାଇବା ପାଇଁ ତାର ଫ୍ୟାନ୍ ବୋର୍ଡ଼ କାମ କରୁନି। ଏଇ ଆକ୍ୱାଗାର୍ଡ଼ ଚେକ୍ କଲା, ଗୋଟେ ପାଣି ଆସୁନି ପିଇବା ପାଇଁ। ଗୋଟେ ପେସେଣ୍ଟ ପାଣି ପିଇବ, ପାଣି ନାହିଁ ଆକ୍ୱାଗାର୍ଡ଼ରେ। ଭିଡ଼ ଅଛି ଲୋକମାନଙ୍କ ପାଖରେ, ଡାକ୍ତରଙ୍କ ମଦ ପିଇକି ଅନ୍ ଡ୍ୟୁଟିରେ ପେସେଣ୍ଟ ଦେଖୁଛନ୍ତି। କ'ଣ ଓଲଟା ପଲଟା ମେଡ଼ିସିନ ଦେଇଥିବେ, କାରଣ ଦେଇଥିବେ, କି ଜିମାଦାର କିଏ ନେବ ତାର? ଆମ ଖାଲି ଗାଁ ଲୋକମାନେ ଆସି ଚେକ୍ ଚାକ୍ କରୁଛୁ ମାନେ ଏଠି କହୁଛୁ, ନହେଲେ ତ କୁକୁର କ'ଣ ଷେଣ୍ଢ ବି ଆସି ଶୋଇ ପକାନ୍ତି ବେଳେବେଳେ, ଘୁଷୁରି ବି ଆସି ଶୋଇବେ ଏଠି। ଏମାନଙ୍କର ଗୋଟେ ଦାୟିତ୍ୱ ନାହିଁ ଟୋଟାଲି। ମେନ୍ କାରଣ ସବୁ ସିକ୍ୟୁରିଟିଙ୍କର। ମାନେ ସେମାନେ ଯଦି ଠିକ୍ଠାକ୍ ଡ୍ୟୁଟି କରନ୍ତେ, କିଛି ବି ଇନଡିସିପ୍ଲିନ୍ ହୁଅନ୍ତା ନାହିଁ। ସେମାନେ ଓଲଟା ପଲଟା କାମ ତାଙ୍କର। ଡକ୍ଟରମାନେ ଠିକ୍ସେ ତାଙ୍କର ଯେଉଁ ଦାୟିତ୍ୱଟା ସେମାନେ ପୂରଣ କରୁନାହାନ୍ତି, ସେଥିପାଇଁ ଏମିତି ହେଉଛି। ଆଉ CDMO, ଉପରିସ୍ଥ ଅଧିକାରୀ କି ତାଙ୍କ କାନରେ ପଡ଼ୁ, ଏମାନେ ଦେଖନ୍ତୁ। ଆମେ ଭାବୁଛୁ ଆମର ନିଶ୍ଚିତ ଭାବରେ ଆଶା ଆମର ପୂରଣ ହେବ ବୋଲି।
ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।